ବିଶ୍ୱର ଅର୍ଥନୈତିକ ମାନ୍ଦାବସ୍ଥା ୨୦୦୮ ପରେ ପ୍ରଥମ ଥର ଲାଗି ବିଶ୍ବ ସମ୍ପତ୍ତିରେ ୨% ହ୍ରାସ ହେବାକୁ ଯାଉଛି। ଆଲିଆଞ୍ଜ୍ ପକ୍ଷରୁ ଜାରି କରାଯାଇଥିବା ରିପୋର୍ଟରେ ଏହା ଆକଳନ କରାଯାଉଛି। ସାରା ବିଶ୍ୱରେ ଥିବା ପରିବାର ସମ୍ପତ୍ତି ସଠିକ୍ ଦିଗରେ ଗତି କରୁଥିଲା। ଗତ ୩ ବର୍ଷ ସେଥିରେ ରେକର୍ଡ ବୃଦ୍ଧି ହୋଇଥିଲା, କିନ୍ତୁ ୨୦୨୨ରେ ତାହା ୨% ପର୍ଯ୍ୟନ୍ତ ହ୍ରାସ ପାଇବା ଆଶଙ୍କା ସୃଷ୍ଟି ହୋଇଛି। କେନ୍ଦ୍ର ବ୍ୟାଙ୍କଗୁଡ଼ିକ ବାରମ୍ବାର ସୁଧ ବଢ଼ାଉଥିବାରୁ ଅର୍ଥନୈତିକ କାର୍ଯ୍ୟକଳାପ ଓ ବଜାର ପ୍ରଭାବିତ ହୋଇଛି। ତାର ପ୍ରଭାବରେ ପରିବାରର ସମ୍ପତ୍ତିରେ ହ୍ରାସ ଘଟାଇବା, ପରିବାରଗୁଡ଼ିକ ୧୦% ସମ୍ପତ୍ତି ହରାଇବା ଆଶଙ୍କା ରହିଛି ବୋଲି ରିପୋର୍ଟରେ କୁହାଯାଇଛି। କେବଳ ୨୦୨୨ ନୁହେଁ, ଆସନ୍ତା ୨୦୨୫ ପର୍ଯ୍ୟନ୍ତ ଆର୍ଥିକ ସମ୍ପତ୍ତିରେ ହାରାହାରି ଅଭିବୃଦ୍ଧି ୪.୬%କୁ ହ୍ରାସ ପାଇବ ବୋଲି ରିପୋର୍ଟରେ ଆକଳନ କରାଯାଇଛି। ପୂର୍ବ ୩ ବର୍ଷରେ ଏହି ଅଭିବୃଦ୍ଧି ହାର ୧୦.୪% ଭଳି ଉଚ୍ଚ ସ୍ତରରେ ଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଧ୍ୱନି ନ୍ୟୁଜ୍।